ଦେଖନ୍ତୁ, ଏଥିରେ ବ୍ରହ୍ମପୁରର ଗୋଳନ୍ଥରା PS case number 447/25ରେ ଯେଉଁତେବେଳେ କେସ୍ଟି ରେଜିଷ୍ଟ୍ରେସନ ହେଇଥିଲା, ସବସିକ୍ୱେଣ୍ଟଲି ଏଇଟାକୁ ଆପଣଙ୍କର କ୍ରାଇମବ୍ରାଞ୍ଚ ଟେକଅପ୍ କଲା। କ୍ରାଇମବ୍ରାଞ୍ଚ PS case number 7 of 2025ରେ ସେଇଟାକୁ ସେ ତଦନ୍ତ କରୁଛି। ସେଥିରେ ପିଲାମାନେ ସବୁ ଫରୱାର୍ଡ ହେଇଛନ୍ତି। ଏବେ ଯେଥିରେ ମେନ୍ କଲପ୍ରିଟ୍ ଯାହାକୁ ବି କହୁଛନ୍ତି, ଏଜେଣ୍ଟ କହୁଛନ୍ତି, ମୁନ୍ନା ମହାନ୍ତି ବି ସେଥିରେ ଫରୱାର୍ଡ ହେଇଛି। ସେଥିରେ ପୋଲିସ ବର୍ତ୍ତମାନ ଦୁଇଟି ଡେଟ୍ ଗଲାଣି କୋର୍ଟରେ, ସେମାନେ CD case diary produce କରିପାରୁନାହାନ୍ତି। ଏଥିରୁ କୋଉଠି ନା କୋଉଠି ଜଣାପଡ଼ୁଛି, ଏଇ ଯେଉଁ ତଦନ୍ତ ପ୍ରକ୍ରିୟାରେ ପୋଲିସ କି ଭାରି ପ୍ରୋବ୍ଲେମ ହେଉଛି। କାହିଁକି ଭାରି ବହୁତ ପ୍ରକାର ପ୍ରୋବ୍ଲେମ ପୋଲିସ ଫେସ୍ କରୁଛି ଏଥିରେ? କାହିଁକିନା ସେମିତି ଏଥିରେ କେସ୍ କିଛି କୌଣସି ପ୍ରକାର କୋଶ୍ଚିନ୍ ଏଥିରେ ଲିକ୍ ହେଇନାହିଁ। ତାପରେ ପ୍ରଥମ ଜିନିଷ ହେଲା, ଆଡମିଟ୍ କାର୍ଡ଼ଟା ଏପର୍ଯ୍ୟନ୍ତ ଡିସକ୍ଲୋଜ ହେଇନାହିଁ। ସେଥିରେ ପ୍ଲେସ୍ ଅଫ୍ ଏକ୍ଜାମିନେସନଟା ଏପର୍ଯ୍ୟନ୍ତ ସେଥିରେ ଲେଖାଯାଇନଥିଲା। ତ କୋଶ୍ଚିନ୍ ଯଦି OPR ବି ମନା କରୁଛି ଯେ ଏଥିରେ ଆମର କୋଶ୍ଚିନ୍ ଲିକ୍ ହେଇନି, ତ ଏଥିରେ ଏ କେସ୍ଟା ଏଷ୍ଟାବ୍ଲିଶ ହବ କେମିତି? ସେଥିପାଇଁ ପୋଲିସ ଏଥିରେ ବାରମ୍ବାର କ୍ରାଇମବ୍ରାଞ୍ଚ ଏଥିରେ ଟାଇମ୍ ନେଉଛି CD ଦେବା ପାଇଁ। ଆଉ ଗୋଟେ ଏଥିରେ ସବୁଠୁ ବଡ଼ କଥା ରହିଲା, ସେଥିରେ ବର୍ତ୍ତମାନ ସରକାର କହୁଛନ୍ତି ଏଇଟା CBI କି ତଦନ୍ତ କରିବା ପାଇଁ ଦେବ। ଆଜ୍ଞା ଦେଖନ୍ତୁ, ପ୍ରଥମେ ପୋଲିସ ଯେତେବେଳେ ଗୋଳନ୍ଥରା ପୋଲିସ ଷ୍ଟେସନ କେସ୍ଟି ରେଜିଷ୍ଟ୍ରେସନ ହେଲା, ସିଏ ଯେତେବେଳେ ତଦନ୍ତ କଲେ, ସେଥିରେ କୌଣସି ଜିନିଷ ପାଇଲା ନାହିଁ। ପୋଲିସର ଆସ୍ଥା, ଗଭର୍ଣ୍ଣମେଣ୍ଟର ଆସ୍ଥା ହରାଇଲା। ତାପରେ କ୍ରାଇମବ୍ରାଞ୍ଚକୁ ଦେଲା। ବର୍ତ୍ତମାନ ସବସିକ୍ୱେଣ୍ଟଲି ପୁଣି ଏଗେନ୍ କହୁଛନ୍ତି ଯେ ଆମେ CBI କି ଦେବୁ। CBI କୁ ଦେଲେ ବି ମଧ୍ୟ ପୋଲିସର, CBIର ବି ହାତ ଖାଲି ରହିବ। ଏଥିରେ ଅନ୍ନେସେସରି ପିଲାମାନଙ୍କୁ ରଖିକି ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି, ଯାହାକି ପିଲାମାନଙ୍କ ଲାଇଫ ଉପରେ ବହୁତ ଇମ୍ପାକ୍ଟ ପଡୁଛି।